ଦୀଘା ଜଗନ୍ନାଥ ଧାମ ବିବାଦ ପ୍ରସଙ୍ଗରେ ବିଜେଡି କଡ଼ା ଜବାବ ଦେଲେ ବିଜେଡିକୁ ଆଇନ ମନ୍ତ୍ରୀ। ବିଜେଡି ସରକାରରେ ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ଅନେକ ଘଟଣା ଘଟିଛି। ପୁରୀରେ ସେବା ବିଭ୍ରାଟ ବିଜେଡି ଆରମ୍ଭ କରିଥିବା କହି ପାଲଟା ଘେରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଘଟଣାର ତଦନ୍ତ ଚାଲିଛି, ଆଗକୁ ଯେପରି କୌଣସି ବିଶୃଙ୍ଖଳା ଦେଖା ନଯାଏ ସେଥିପ୍ରତି ବିଚାର କରାଯାଉଥିବା କହିଛନ୍ତି ମନ୍ତ୍ରୀ। ଯେଉଁ ସେବାୟତ ଯାଇଥିଲେ ସେମାନଙ୍କୁ ପଚରାଉଚରା ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ଉପରେ ଛଡ଼ାଯାଇଛି। ଦୀଘାରେ କେବେ ବି ଜଗନ୍ନାଥ ଧାମ ହୋଇପାରିବ ନାହିଁ ବୋଲି କହିଲେ ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆସିବା ପରେ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ, ସମାଧାନ ନହେଲେ ଆଇନର ସହାୟତା ନିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଦୀଘା ଜଗନ୍ନାଥ ଧାମ ବିବାଦ ପ୍ରସଙ୍ଗରେ ବିଜେଡି କଡ଼ା ଜବାବ ଦେଲେ ବିଜେଡିକୁ ଆଇନ ମନ୍ତ୍ରୀ। ବିଜେଡି ସରକାରରେ ବ୍ରହ୍ମ ବିଭ୍ରାଟ ଠାରୁ ଆରମ୍ଭ କରି ଅନେକ ଘଟଣା ଘଟିଛି। ପୁରୀରେ ସେବା ବିଭ୍ରାଟ ବିଜେଡି ଆରମ୍ଭ କରିଥିବା କହି ପାଲଟା ଘେରିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ। ଘଟଣାର ତଦନ୍ତ ଚାଲିଛି, ଆଗକୁ ଯେପରି କୌଣସି ବିଶୃଙ୍ଖଳା ଦେଖା ନଯାଏ ସେଥିପ୍ରତି ବିଚାର କରାଯାଉଥିବା କହିଛନ୍ତି ମନ୍ତ୍ରୀ। ଯେଉଁ ସେବାୟତ ଯାଇଥିଲେ ସେମାନଙ୍କୁ ପଚରାଉଚରା ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଷ୍ପତ୍ତି ଶ୍ରୀମନ୍ଦିର ପ୍ରଶାସନ ଉପରେ ଛଡ଼ାଯାଇଛି। ଦୀଘାରେ କେବେ ବି ଜଗନ୍ନାଥ ଧାମ ହୋଇପାରିବ ନାହିଁ ବୋଲି କହିଲେ ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଆସିବା ପରେ ପଶ୍ଚିମବଙ୍ଗ ସରକାରଙ୍କୁ ଚିଠି ଲେଖାଯିବ, ସମାଧାନ ନହେଲେ ଆଇନର ସହାୟତା ନିଆଯିବ ବୋଲି କହିଛନ୍ତି ପୃଥ୍ୱୀରାଜ ହରିଚନ୍ଦନ।